ମୋତେ ଲାଗୁଛି ଛାତ ଆଜି ପଡ଼ିଯାଇଛି ବୋଧେ କାଲି। ଯା, ମେହନତର ରଙ୍ଗ ଲାଗିଲା। ତମେ ଲାଗି ପାଗି ଛାତ ପକେଇଦେଲ, ଛାତ ପକେଇଦେଲେ। କଣ୍ଟ୍ରାକ୍ଟର ଠିକାଦାର ବାବୁ ଆମର ବସିଛନ୍ତି, କିନ୍ତୁ ଛାତ ପଡ଼ିଗଲା। ଦେଖ, ପୁରା ରେଡ଼ି। ଦୟା ସେତୁ ଛାତ ପଡ଼ିଗଲା। ଠିକାଦାର କେତେ କଷ୍ଟ କରୁଛନ୍ତି ବସି ବସିକା, ସବୁଦିନ ଆସି ଚେକ୍ କରୁଛନ୍ତି, ସବୁଦିନ ଆସିକି। ଆଉ ଗୋଟେ ଷ୍ଟେପ୍ ଅଛି, ବାବୁଙ୍କୁ କହିଲେ ସାରିଦେବ। ଆଜ୍ଞା, ସାରିଦିଅ, ଜଲ୍ଦି ସାରିଦିଅ। ଦେଖ, ଦୟା ସେତୁ ପୁରା ଛାତ ଉପରେ ରେଡ଼ି, କାଲି ହିଁ ପଡ଼ିଯାଇଛି। ଏମାନେ ସବୁ ଅପଡ଼େଟ୍ ଦେଉଥିଲେ ରେଡ଼ି। ଆରେ ଭାଇ, ଛାତ ପଡ଼ିଗଲା ଦୟା ସେତୁର, କେମିତି ଲାଗିଲା?
ଭାରି ଖୁସି ଲାଗେ।
ବାସ୍, ଖୁସି ଲାଗିଲା ନା?
ବହୁତ ଦିନର ଅପେକ୍ଷା ଅନ୍ତ ଘଟିଛି।
ଯାହା ହଉ, ମାନେ ଆଉ ଗୋଟେ ହିଁ ପଡ଼ିବ। ଗୋଟେ ଷ୍ଟେପ୍ ହେଲା ରେଡ଼ି।
ଯିବା ଆସିବା କରିବ।
ଆଚ୍ଛା, ଅଙ୍ଗନବାଡ଼ି ଛୁଆରୁ ହେଇଗଲେ। ତମ ସ୍କୁଲ ନା କ'ଣ ପିଲା?
ଆଞ୍ଚଳିକ ସରକାରୀ ଉଚ୍ଚ ବିଦ୍ୟାଳୟ, ଇଟିପୁର।
ବାସ୍, ଆଞ୍ଚଳିକ ସରକାରୀ ଉଚ୍ଚ ବିଦ୍ୟାଳୟ, ଇଟିପୁର। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ମର୍ଣ୍ଣିଂରେ ଯାଉଥିଲି, କିନ୍ତୁ ମୋ ଭଣଜା ମୋତେ କହିଲା, ଟ୍ରେନିଂ ତୁମକୁ ଦେଇ ମାମୁଁ ଆସ। ମୋତେ ସେ ଟ୍ରେନିଂ ଦେଇକି ପୁରା ଝାଳ ବୁହାଇ ସାରିଲାଣି, ଅଧେ ଝାଳ ବୁହାଇ ସାରିଲାଣି ଆମ ଅଂଶୁ। ଏବେ ଯିବି ଟିକେ ରନିଂ କରିବି, ରନିଂ କରିକି ଆସିବି। ରନିଂ କରିକି ଆସିକି ତାପରେ ବାକି କାମ କରିବା। ଚାଲ ଯିବା ରନିଂ କରିବାକୁ। ଦେଖ, ସେଇ ପିଲାଟା ମୋତେ ଯିଏ ଟ୍ରେନିଂ ଦେଇଛି। ମୋତେ ଦେଉଛି, ଲାଜ ଲାଗୁଛି ତାକୁ, କିନ୍ତୁ ଟ୍ରେନିଂ ଦେଉଛି ସିଏ, ବଢ଼ିଆ ଟ୍ରେନିଂ ଦେଉଛି। ଟ୍ରେନିଂ ମାଷ୍ଟର ସିଏ, ମୋତେ ବଢ଼ିଆ ଟ୍ରେନିଂ ଆଜି ଦେଇଛି। ଚାଲ, ସିଏ ଟ୍ରେନିଂ, ଛୋଟ ଟ୍ରେନିଂ ମାଷ୍ଟର ଟ୍ରେନର୍। ଉଠିଲି, ଚଞ୍ଚଳ ଉଠିଲି, କିନ୍ତୁ ଡେରି ହେଇଗଲା। ସକାଳେ ଟିକେ ୱାର୍ମ ଅପ୍ ହେଇଗଲା, ସେଥିପାଇଁ ଡେରି ହେଇଗଲା ଟିକେ। ଏ ଆମ ତ୍ରିନାଥ ମନ୍ଦିର। ଏ ସକାଳ ହେଇଗଲାଣି, ଦିନ ବି ଆସିଗଲାଣି। ସେଠି ଆମର ଏଠି ବସିକି ବୁଲୁଛି। ଯା ଯିଆ, ତୁ ନମସ୍କାର କରନି। ଆଉ ଯିଆ, ଆଉ ବୁଲିବାକୁ ଯିଆ, ଚାଲିବାକୁ ଯିବୁ? ଯିବୁନୁ? ସେଠି ମନା କରୁଛି ଚାଲିକି ଯିବାକୁ। ପୁରା ସକାଳ ଆଜି ହେଇଗଲାଣି, ପୁରା ଦିନ। ଆଜି ଏକୁଟିଆ ଏକୁଟିଆ ଚାଲି ଚାଲି ଯାଉଛି। ସେମାନେ ସବୁ ଅଲରେଡ଼ି ପଳେଇଲେଣି। ମୋତେ ଡାକିଥିଲା, ମୁଁ ଉଠିଲି, କିନ୍ତୁ ଘରେ ଟିକେ ଏକ୍ସରସାଇଜ୍ କରିଦେଲି, ସେଥିପାଇଁ ମୋର ଡେରି ହେଇଗଲା। ଆଉ ସେମାନେ ଅଲରେଡ଼ି ପଳେଇଗଲେ। ଯିବା ଆମେ ଚାଲି ଚାଲି, ତାପରେ ଟିକେ ରନିଂ କଲେ ତାଙ୍କ ପାଖରେ ଯାଇ ପହଞ୍ଚିଯିବ। ଆଉ ସକାଳ ବି ହେଇଗଲାଣି, ପୁରା ଦିନ ଦିନ ହଉ, ଯିବା, ରନିଂ ଆମର କରିବା। ସେମାନେ ଆଜି ପୁରା ଜଲ୍ଦି ପଳେଇଗଲେଣି, କିନ୍ତୁ ଆମେ ଆଜି ଡେରିକି ଆସିଛୁ। ଆମେ ଡେରିକି ଆସିଛୁ। ଭାଇ ମେଘାଇ ଆମର ହାବୁଡ଼ିଗଲା। ମେଘାଇର ମୋର ପୁରା ଆଉଛୁ ଚାଲି ଚାଲି, ଆଉ ସିଏ ପଳେଇଲା। ସୁଦେଇ ଫୋନ୍ ଉଠେଇଲାଣି କି ଗଙ୍ଗାଇ ଫୋନ୍ ଉଠେଇଲା? ଗଙ୍ଗାଇ କ'ଣ ଆଗରେ ପଳେଇଛି। ପମା କଥା କହୁଛ? ସିଏ ଦେଖିବ, ପମା ନଥିବ। ପମା କାଲି ପଚାରିଲେ, ସିଏ କହିଲା, ନାଇଁ, ମୋର ଉଠୁଛି ଶୀଘ୍ର, କିନ୍ତୁ ମୋର ଡେରି ହେଉଛି, ଯାଇ ହେଉନି। ଆଜି ଫୋନ୍ କଲେ ବି ସିଏ ଉଠେଇବନି। ସେମାନେ ଅଲରେଡ଼ି ପୁରା ବ୍ରିଜ୍ ଉପରେ ଚାଲୁଥିବେ। ଆମେ ଆଜି ବି ବ୍ରିଜ୍ ଉପରେ ଯାଇ ଚାଲିବୁ। ରୋଡ଼ଟା କମ୍ପ୍ଲିଟ୍, ସତ କଥା, ରୋଡ଼ କମ୍ପ୍ଲିଟ୍।
ଦୌଡ଼ି ଦୌଡ଼ି।
ନହେଲେ ଖାଲଟି ପରେ ଇଚ୍ଛା ହେଉନି ଦୌଡ଼ିବାକୁ, ମାନେ ଇଚ୍ଛା ହେଉଛି ଗୋଡ଼। ହଁ, ଜୋତା ବି ଚଳିବ, ଆଉ ଚପଲ ପିନ୍ଧିଲେ ଗୋଡ଼ ମୋଡ଼ି ହେଇଯିବ।
ଯାଇ ଧଉଳି ଗୋଟେ ରାଉଣ୍ଡ ବୁଲି ଆସି।
ନହେଲେ ଗୋଟେ ଗୋଡ଼ ହାତ ମୋଡ଼ି ହେଇଯିବ। ଚାଲ, ଆମେ ଏମିତି ରନିଂ କଲେ ହେବ। ସେମାନଙ୍କର କ'ଣ ଧୀରେ ଧୀରେ ମାନେ ଇଏ କହିତେ ଚାଲି ଗପି ଗପିକା, ଝାଳ ତାଙ୍କର ବୋହିବନି। ଚାଲିବ କିନ୍ତୁ ଝାଳ ବୋହିବ ନା, ଝାଳ ବୋହିଲେ ଠିକ୍।
ଝାଳ ନ ବୋହିଲେ କ'ଣ କାମ?
କାମ କିଛି ନାହିଁ।
ରକ୍ତ ସଞ୍ଚାଳନ ଠିକ୍ ହେବ।
ଆଉ ଦିନ ଯାକ ତ ବସିବ, ଉଠିବ, ବୁଲିବ, ଯାହା କରିବ। ଦିନ ବେଳା ସକାଳ ଫରକ ଆସିବ।
ନାଇଁ, ବସିକି ଥଣ୍ଡା ଲାଗିବ ଆମକୁ।
ନାଇଁ, ଦିନର ସକାଳ ଫରକ ଆସିବନି ଯେମିତି ହେଲେ। ସକାଳ ରନିଂ କରିବା ଆଉ ଦିନ ଯାକ ରନିଂ କରିବା ଭିତରେ ଫରକ। ବର୍ଷା, ଆକାଶରେ ମେଘ ପାଗ ଆଉ।
ଏମିତି ହବ, ବର୍ଷା ହବ, ଖରା ହବ, ଏମିତି ହବ ପାଗଟା।
ଏମିତି ଚାଲିବ।
26 ତାରିଖ ହବ। ଆଜି କେତେ? 24, ଆଉ 2 ଦିନ ଅଛି।
ସବୁବେଳେ ରନିଂ କରିବା ଦରକାର।
ସ୍ପୋର୍ଟସ ଟି ସାର୍ଟ ପିନ୍ଧିଦେବ, ପଲିଷ୍ଟର ହେଲା।
ଜଣା ପଡ଼େ, ଝାଳ ବୋହିଲେ ଜଣା ହିଁ ପଡ଼ିବ।
ଜଣା ପଡ଼ିବନି। ପ୍ଲେଟ୍ ପୁରା ସେ ସାଙ୍ଗେ ସାଙ୍ଗେ ଶୁଖେଇବ, ଟିକେ 2 ମିନିଟ୍ ଠିଆ ପରେ ଶୁଖେଇଦେବ।
ସେ ମନକୁ ଶିଖିଯିବ, ପବନ ମଜା ଲାଗିବ ଏଇଟା। ଆଉ କଟନ୍ ପିନ୍ଧିଲେ ତ ଗଲା ଆଉ।
କଟନ ଝାଳ ଭିଜିକି ରହିବ, ଭିଜିକି ରହିବ, ଝାଳ ଓଦା ହେଇକି।
ଗାଧେଇ ତମକୁ ସେଠି ମାଡ଼ିଦେବ ନା।
ସେଇ ଯେ ସ୍ପୋର୍ଟସ ସବୁ ରିବକ ଗଞ୍ଜି ଏପର୍ଯ୍ୟନ୍ତ ଅଛି।
ପିନ୍ଧା ହେଉଛି ଆମ କମ୍ପାନୀ ଗଞ୍ଜିଟା ମୋଟା।
ଆସି ବ୍ରିଜରେ ଧାରଣା ଦେଇ ବସିଛନ୍ତି, କେବେ ଛାତ ପଡ଼ିବ। ଆମକୁ ଡାକି ଦେଇକି ବ୍ରିଜ୍ ଉପରେ ବସିଛନ୍ତି। ବଢ଼ିଆ ସକାଳୁ ମର୍ଣ୍ଣିଂ କରୁଛନ୍ତି ଦୟା ବ୍ରିଜ୍ ଉପରେ।
ଆଉ ସିଆଡ଼େ ଯିବା ଦରକାର ନାହିଁ।
ଏଇଠି ତ ଆକ୍ରାନ୍ତ ଆଉ।
ତିନି ଥର ରନିଂ କରିଦବ।
ଏଇଠି ରନିଂର ଠିକ୍।
ରେଡ଼ି।
ଆଜି କଣ ବହୁତ ପିଲା ପଳେଇ ଆସିଛନ୍ତି। ହଁ, ଆଜି ବହୁତ ପିଲା ପଳେଇ ଆସିଛନ୍ତି ନା? ପୁରା ଆସିକି ସେଠି ହଲ୍ଟିଂ କରୁଛନ୍ତି। ଚଲାଚଲି ନାହିଁ, କିଛି ନାହିଁ, ଆସିକି ସିଧା ପୁରା ବ୍ରିଜରେ ଛାତ କେବେ ପଡ଼ିବ। ବାବୁମାନଙ୍କର ଚିନ୍ତା ଛାତ କେବେ ପଡ଼ିବ। କେହି କରିବେନି, କେହି କରିବେ, ଦେଖିବ, ଡାକିବ, ଜମା କରିବେନି। ମୋତେ ଲାଗୁଛି ଛାତ ଆଜି ପଡ଼ିଯାଇଛି ବୋଧେ କାଲି। ଯାହା ମେହନତର ରଙ୍ଗ ଲାଗିଲା, ମାନେ ସବୁଦିନ ଆସିକି ଦେଖି ଦେଖିକା ଲାଷ୍ଟରେ ଛାତ ପୁରା କମ୍ପ୍ଲିଟ୍ ହେଲା। ଏଠା ଏତେ ବାଟ ତ ଦେଖାଯାଉଛି ଛାତ ପଡ଼ିଯାଇଛି ବୋଲି। ଯାହା ହଉ, ରେଡ଼ି। ଧଉଳି ଆଜି ଧଉଳି ସେତୁ ଆଜି ପୁରା ଛାତ ପଡ଼ିଲା। ଯାହା ହଉ, ଆମର ଡେଲି ଆସିକି ମର୍ଣ୍ଣିଂ ୱାର୍କର ପୁରା କାମ ଦେଲା। ଅପଡ଼େଟ୍ ପୁରା ଦେଖିବେ, ଆଜି ଧଉଳି ଛାତ ପୁରା ପଡ଼ିଯାଇଛି। ରେଡ଼ି, ଛାତ ପଡ଼ିଗଲା ଠିକାଦାର ବାବୁ। ଯାହା ହଉ, ତମେ ଲାଗି ପାଗି ଛାତ ପକେଇଦେଲ। ଛାତ ପକେଇଦେଲେ କଣ୍ଟ୍ରାକ୍ଟର ଠିକାଦାର ବାବୁ ଆମର ବସିଛନ୍ତି, କିନ୍ତୁ ଛାତ ପଡ଼ିଗଲା। ଦେଖ, ପୁରା ରେଡ଼ି, ଦୟା ସେତୁ ଛାତ ପଡ଼ିଗଲା। ଠିକାଦାର କେତେ କଷ୍ଟ କରୁଛନ୍ତି ବସି ବସିକା, ସବୁଦିନ ଆସି ଚେକ୍ କରୁଛନ୍ତି ସବୁଦିନ ଆସିକି। ଆଉ ଗୋଟେ ଷ୍ଟେପ୍ ଅଛି, ବାବୁଙ୍କୁ କହିଲେ ସାରିଦେବ। ଆଜ୍ଞା, ସାରିଦିଅ, ଜଲ୍ଦି ସାରିଦିଅ। ଦେଖ, ଦୟା ସେତୁ ପୁରା ଛାତ ଉପରେ ରେଡ଼ି, କାଲି ହିଁ ପଡ଼ିଯାଇଛି। ଏମାନେ ସବୁ ଅପଡ଼େଟ୍ ଦେଉଥିଲେ, ରେଡ଼ି।
4ଟା ରାତିରୁ ନ ଆଇଲେ ହବନି।
ଚାଲି।
ରାତିରୁ ନ ହେଲେ ଲାଜ ଲାଗିବ।
ଲାଜ କାହିଁ ଲାଗିବ? ରେଡ଼ି। ଦୟା ସେତୁ ଛାତ ପୁରା ଆଜି ତା ଉପରେ ଚାଲିଲୁ ଆମେ। ଛାତ ପୁରା ରେଡ଼ି। ଦୟା ସେତୁର ଇଏ ସେକେଣ୍ଡ ଛାତଟା ପଡ଼ିବ, ଆଉ ଗୋଟେ ଅଛି, ଆଉ ଗୋଟେ ଛାତ, ଏଇ ଗୋଟେ ଛାତ ପଡ଼ିଗଲେ। ଏଠି କଞ୍ଚା ଅଛି ମାଲଟା, କାଲି ରାତିରେ ପଡ଼ିଛି ବୋଧେ। ତମେ ପୁରା ଚଢ଼ି ଯାଇଛ ଛାଡ଼ିକି ଆଉ। ହଁ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ସିଏ ତାର ହେଇଯିବ, ହେଇଯିବ, ହେଇଯିବ। ଦେଖ, ଦୟା ସେତୁର ଛାତ ପଡ଼ିଗଲା। ସମସ୍ତେ କହୁଥିଲେ ଛାତ କେବେ ପଡ଼ିବ, କେବେ ପଡ଼ିବ, କିନ୍ତୁ ଏବେ ପଡ଼ିଗଲା। ଏଇ ଆଉ ଗୋଟେ ଷ୍ଟେପ୍ ଅଛି, ପଡ଼ିଗଲା ପରେ ତାପରେ ଆମେ ଯିବୁ ଧଉଳି ପାହାଡ଼ ଉପରକୁ। ସବୁଦିନ ଧଉଳି ପାହାଡ଼ ଉପରକୁ ଯିବୁ, ଧଉଳି ପାହାଡ଼ରେ ବୁଲି ବୁଲି ତଳକୁ ଆସିବୁ। ଏଥର ହେବ ରନିଂ ଧଉଳି ପାହାଡ଼ ଉପରେ। ଧଉଳି ପାହାଡ଼ ଅପଡ଼େଟ୍ ଡେଲି ଏଥର ଦେଖିବେ। ଦୟା ସେତୁ ଛାତ ରେଡ଼ି।
ମାଛ ଧରିଲି।
ହୁଁ?
ସେଇଠି ମାଛ ବି ଧରିଲି।
କେଉଁଠି ମାଛ ତ ଏଠି ବଢ଼ିଆ ପଡ଼ୁଛନ୍ତି ପୁରା। ମାଛ ଲୋକଟା ପୁରା ଧରୁଛି।
ବଡ଼ ମାଛଟା କଣଟା ବି ଗୋଟେ ପଡ଼ିଗଲା ବଡ଼ଟା।
ଧଉଳି ପାହାଡ଼ ରେଡ଼ି ଲାଗୁଛି ପୁରା ଏଇଠୁ। ୟା ପରେ ତ ଆମେ ଯିବୁ ଏବେ, ଗୋଟେ ଛାତ ପଡ଼ିଲା ପରେ ଯିବୁ ଆଉ ଧଉଳି ପାହାଡ଼ ଉପରକୁ ବୁଲିବାକୁ ଆଉ। ଛାତ ପକାଉଥିଲେ, ସେଥିପାଇଁ ପୁରା ସକାଳୁ ସକାଳୁ ଚାଲିଲେ ଘରକୁ। ଆଜି ପୁରା ରେଡ଼ି, ବହୁତ ଲୋକ ପୁରା ଆଜି ଆସିଛନ୍ତି। ଦୟା ସେତୁର ଠିକାଦାର, କଣ୍ଟ୍ରାକ୍ଟର, ପେଟିଦାର ସବୁ ବୁଲୁଛନ୍ତି। ଛାତ କଭର କ୍ଲିଅର, ଛାତ ପୁରା ରେଡ଼ି ପଡ଼ିଗଲା। ଏଠି ଆମର ଡେଲି ଆସିବାର ମର୍ଣ୍ଣିଂ ୱାର୍କର ଏଇଟା ପୁରା ସଫଳତା ପୁରା ପାଇଲୁ ଆମେ ଆଜି। ଆମେ ଆଜି ଛାତ ପକେଇଛୁ।
ଆଉ 20 30 ବାଡ଼େଇ ଦେଇଥାନ୍ତେ।
କାଲି କଣ, କାଲି କିଏ କିଏ ଦେଲା?
ରନିଂ ସରିଲା ସବୁ, ଆମେ ଚାଲିଲୁ ସକାଳ ମର୍ଣ୍ଣିଂ ୱାର୍କ। ଦେଖ, ଏମିତି ସମସ୍ତେ ମିଶିକି ଆସିଲେ ବଢ଼ିଆ ଲାଗିବ। ଠିକାଦାର ତ ପୁରା ରେଡ଼ି ଆଉ ଠିକାଦାର ଆମର ରେଡ଼ି। ଚାଲ।
ଛାତ ପୁରା କ୍ଲିଅର। ଭାଇମାନଙ୍କର ଦେଖିବା ଅପଡ଼େଟ୍ ନେବା, କେମିତି ଛାତ କେବେ ପଡ଼ିବ, କ'ଣ କହୁଥିଲେ, ସେ ଜାଣିଥିବେ ଅଧିକ, କାହିଁକିନା ବାରମ୍ବାର ସେ ଆସୁଥିଲେ ନା, ସେ ଜାଣିଥିବେ। ଆରେ ଭାଇ, ଛାତ ପଡ଼ିଗଲା ଦୟା ସେତୁର, କେମିତି ଲାଗିଲା?
ଭାରି ଖୁସି ଲାଗେ।
ବାସ୍, ଖୁସି ଲାଗିଲା ନା ସବୁ?
ବହୁତ ଦିନର ଅପେକ୍ଷା ଅନ୍ତ ଘଟିଛି।
ଯାହା ହଉ, ମାନେ ଆଉ ଗୋଟେ ହିଁ ପଡ଼ିବ।
ପଡ଼ିବ।
ଗୋଟେ ଷ୍ଟେପ୍ ରେଡ଼ି।
ଯିବା ଆସିବା କରିବ।
ଆଚ୍ଛା, ମାନେ ସବୁଦିନ ତମେ ଆସୁଥିଲ, ଭାବୁଥିଲ କେବେ ପଡ଼ିବ, କେବେ ପଡ଼ିବ।
ପୂର୍ଣ୍ଣ ହେଇଯାଇଛି।
ଯାହା ହଉ, ପୂର୍ଣ୍ଣ ହେଇଯାଇଛି। ଭାଇମାନଙ୍କ ମନସ୍କାମନା ପୂର୍ଣ୍ଣ, ମୋର ବି ମନସ୍କାମନା ପୂର୍ଣ୍ଣ। କାରଣ ମୁଁ ଯେତେ ଦିନ ଆଇଛି, ସବୁଦିନ କେଉଁଦିନ ରଡ଼ ପଡ଼ୁଥିବ, କେଉଁଦିନ ରଡ଼ ପଡ଼ୁନଥିବ, ଏଇ ଟାଇପ୍ର ହେଉଥିଲା। କିନ୍ତୁ ଆଜି ଦେଖିଲା ଆସି ପୁରା ଅଚାନକ ଛାତ ପଡ଼ିଯାଇଛି ରେଡ଼ି। ବହୁତ ଖୁସି ଲାଗିଲା ଛାତ ପଡ଼ିଯାଇଛି।
ଅକ୍ଳାନ୍ତ ପରିଶ୍ରମରେ ହେଇଛି।
ଆଉ ଭାଇମାନେ କିନ୍ତୁ ପରିଶ୍ରମ ସବୁବେଳେ, କିନ୍ତୁ ତାଙ୍କ କଣ୍ଟ୍ରାକ୍ଟରକୁ ପଚାରିଥାନ୍ତି, କାହିଁ କେବେ ପଡ଼ିବ, କେବେ ପଡ଼ିବ। ସେ ସବୁଦିନ କହୁଛନ୍ତି କାଲି ପଡ଼ିବ, କାଲି ପଡ଼ିବ। ଦେଖିଲା ଆସି କାଲି ଅଲରେଡ଼ି ପଡ଼ି ହିଁ ଯାଇଛି ନା। ଦୟା ସୂତ୍ରରେ ସିନା ଛାତ ପଡ଼ିଗଲା, ଏଇ ରୋଡ଼ କାମ କେବେ ହେବ ସେ ଚିନ୍ତାରେ ଲୋକମାନେ। ରୋଡ଼ ତ କାମ ହେଇଗଲା, ଇଏ ରୋଡ଼ ବ୍ରିଜ୍ ତ କାମ ହେଲା, ଇଏ ରୋଡ଼ କେବେ କାମ ହେବ?
କେବେ ସୁଧୁରିବ?
ହଁ, ଏଇଟା ପରେ ଭରସା କାହା ଉପରେ ନାହିଁ।
କାହା ଉପରେ?
ରୋଡ଼ ପୁରା କଦର୍ଯ୍ୟ। ଦେଖ, ରୋଡ଼ ପୁରା କେମିତି ହେଇଛି, ପୁରା ଡ୍ୟାମେଜ୍ ରୋଡ଼। ଏଇ ରୋଡ଼ଟା ଏ କାମ ହିଁ ଦରକାର। ମାନେ ବ୍ରିଜ୍ କାମ ଯାହା ହେଲା, ରୋଡ଼ କାମ ହିଁ ଦରକାର। ହେଇଯିବ, ଏବେ ଶୀତ ଦିନ ପଳେଇ ଆସିଲା ନା କି?
ୟା ପରେ ପରେ ଆରମ୍ଭ ହେଇଯିବ।
ଆରମ୍ଭ ହେଇଯିବ, ହେଇଯାଉ ଜଲ୍ଦି ଜଲ୍ଦି କାମ ହେଇଗଲା ପରେ ବନ୍ଧରେ ଟିକେ ଚାଲିବାକୁ, ରନିଂ କରିବାକୁ ଲୋକମାନେ ସୁବିଧା ହେବ କି ଯିବା ଆସିବା କରିବା ସୁବିଧା ହେବ ନା କି?
ଭାରି ଅସୁବିଧା ହେଉଛି।
ଆଜି ଆମ ସ୍କୁଲ ପିଲାମାନେ ଅଙ୍ଗନବାଡ଼ି ଛୁଆ ହେଇଗଲେ, ୟୁନିଫର୍ମ ବାଲା ସ୍କୁଲ, ହାଇସ୍କୁଲ ଛୁଆ ହେଇଗଲେ। ପୁରା ରେଡ଼ି, ନାଲି ଧଳା ତାଙ୍କର ହେଇଗଲା। ଇଏ ତ ପୁରୁଣା ହେଇଯାଇଥିଲା, ଏହାର ଏକ ଦୁଇଙ୍କର ନୂଆ ଅଙ୍ଗନବାଡ଼ି ଛୁଆରୁ ହେଇଗଲେ। ତମ ସ୍କୁଲ ନା କ'ଣ ପିଲା?
ଆଞ୍ଚଳିକ ସରକାରୀ ଉଚ୍ଚ ବିଦ୍ୟାଳୟ ଇଟିପୁର।
ବାସ୍, ଆଞ୍ଚଳିକ ସରକାରୀ ଉଚ୍ଚ ବିଦ୍ୟାଳୟ ଇଟିପୁର ପୁରା କହିଦେଲେ। ଆମ ସ୍କୁଲକୁ ଏମାନେ ଯାଉଛନ୍ତି ଏବେ। ଚାଲ ଚାଲ, ସ୍କୁଲ ଚାଲ, ସବୁ ଚାଲ। ମିସ୍ତ୍ରୀ ନାଇଁ, ତାଙ୍କର କାମ ଥିଲା।
କାଲି ଛୁଟିରେ ଥିଲା ତାକେ।
ଏଇଟା କୋଉଠି ଲାଗିବ? ଆଚ୍ଛା, ବେସିନ୍ରେ, କାଉଣ୍ଟର ଟପ୍ ନା?
ସେଟା ଡେଟ୍ ଲାଗିବ।
ବେସିନ୍ କାଉଣ୍ଟର ଟପ୍ ଏଇଟା ଲାଗିବ ନାଇଁ କି? ଆଚ୍ଛା, ଲାଗୁ। ହଁ।
ବେସିନ୍ଟା ଲାଗୁଛି ଏଟା।
କାଉଣ୍ଟର ଟପ୍ ବେସିନ୍ ନା?
ହଁ, କାଉଣ୍ଟର ବେସିନ୍।
କାଉଣ୍ଟର ଟପ୍ ବେସିନ୍ଟା ଲାଗୁଛି ଏଇଟା। ଆଉ ଟାଇଲ୍ସଟା କେମିତି ଲାଗୁଛି, ଲୁକ୍ଟା ଟିକେ କୁହନ୍ତୁ, ଭଲ ଲାଗୁଛି ନା ଖରାପ ଲାଗୁଛି?
ସେଟା କ'ଣ
ମିସ୍ତ୍ରୀ ଲଗାଉଛି, ମିସ୍ତ୍ରୀ ତା ପସନ୍ଦରେ ଏଇଟା ଆଣିଛି। ମିସ୍ତ୍ରୀ ତା ପସନ୍ଦରେ ଆଣିନି, ସେଟା ପସନ୍ଦରେ ଆସି। ଦେଖନ୍ତୁ କେମିତି ଲାଗୁଛି ଏଇଟା। ଭଲ ଲାଗିଥିଲେ ଭଲ, ଖରାପ ଲାଗିଥିଲେ ଖରାପ। ତମର ମିସ୍ତ୍ରୀ ଚାଲିଛି ଏଇଟା ନା? ଓକେ, ଏପଟେ ଚାଲିଛି କାମ ଏଇଟା ୱାଲ୍ର। ସେ ଉପରକୁ ତ ପୁରା ଟପ୍ ଫୁଲ୍ ଲାଗିବ ନା ସେ ଅଧା ରହିବ ଏଇଟା? ଏ ଅଧା ରହିବ ନା କି? ଏଇଟା ପୁରା ଫୁଲ୍ ଲାଗିବ? ଉପରେ ପ୍ଲାଷ୍ଟର ମାରିନ।
ऊपर नहीं जाएगा, 8 फुट।
कितने फुट जाएगा? 8 फुट जाएगा ना? ଠିକ୍ ଅଛି। ହଉ, ଏଇଟା 8 ଫୁଟ ହିଁ ଯିବ। ଚାଲୁ, ପୁରା 8 ଫୁଟ କରିଦେବି ତାଙ୍କର ସେ। ଆମେ ଯିବା PHD ବାଲାଙ୍କ ପାଖକୁ। PHD ବାଲା କ'ଣ କରୁଛନ୍ତି ଦେଖିବା। PHD ବାଲା ମୋତେ ଲାଗୁଛି ଫୋର୍ଥ ଫ୍ଲୋର୍। ଚଲୋ। ହଁ, ସେ ଢଳେଇ ପଡ଼ୁଛି। ହଁ।
एक तो टॉयलेट रेडी नहीं हुआ, मैं ऑर्डर भी नहीं करूंगा।
ठीक है।
एक तो टॉयलेट रेडी नहीं हुआ है।
ଏଇଟା ଢଳେଇ ଚାଲିଛି ତମର ରେ। ପାଇପଟା ଦେଖିକି ହେଲା, ପାଇପଟା ଖରାପ କରିବନି। ଏପଟେ ତାଙ୍କର ଢଳେଇ, ଏପଟେ ତାଙ୍କର ପୁଟି। ଆଚ୍ଛା।
फिनिशिंग हो जाएगा बाद।
ଓକେ, ଠିକ୍, କରିଦो କରିଦो। ଏଇଟା କାଲି ଏଇଟା ଢଳେଇ କରିଦେଇଛନ୍ତି ଏମାନେ। ବହୁତ ଉଞ୍ଚା ହାଇଟ୍ ଢଳେଇ ହେଉଛି। କ'ଣ ପାଇଁ ଢଳେଇ କରୁଛନ୍ତି ଏତେ ମୁଁ ଜାଣିପାରୁନି। ଏଇଟା ଠିକ୍ ଅଛି, ତଳଟା କିନ୍ତୁ ବହୁତ ଉଞ୍ଚା କରିଦେଇଥିଲେ। ମାନେ ଡବଲ୍ କାମ, ସବୁ ଡବଲ୍ କାମ ହେଉଛି। ଏଇଟା ଏତେ ଡବଲ୍ କାମ ତ ବହୁତ ଖର୍ଚ୍ଚ। ଟାଇଲ୍ ବାଲାଙ୍କର ବହୁତ ପ୍ରୋବ୍ଲେମ୍ ରହୁଛି ଏଇଠି। ଆଉ PhD ବାଲା କହୁଛି ଫାର୍ଷ୍ଟ ଫ୍ଲୋର୍ ଅଛନ୍ତି, ଜଣା ପଡ଼ୁନାହାନ୍ତି ଉପରେ କେହି। ଦେଖିବା ଫାର୍ଷ୍ଟ ଫ୍ଲୋର୍। ନାହାନ୍ତି କେହି ଫାର୍ଷ୍ଟ ଫ୍ଲୋର୍, କେହି ନାହାନ୍ତି।